ତମେ କୋଉଠି, ମୁଁ ଏଇଠି, ଆସୁନ ଆସୁନ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ବନୁଛି KFC chicken, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହଜବେଣ୍ଡ ବନଉଛନ୍ତି ଆଜି।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ପପୁନ।
ମୁଁ ଶୁଭ।
Welcome କରୁଛେ ଆମର ଫାର୍ଷ୍ଟ ବ୍ଲଗକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛେ। ଆଉ ଆଜି ବ୍ଲଗରେ ଆପଣ ଦେଖିବା ପାଇଁ ପାଇବେ ଆଜି ଆମେ ଘରେ ସବୁ କ'ଣ ସବୁ କରୁଛେ, କ'ଣ ନାହିଁ। ସବୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ ଆମେ କ'ଣ ସବୁ କରୁଛେ ନ କରୁଛେ, କ'ଣ ଆଜି ଖାଇବା। ଆଜି ଯେମିତିକି ସଣ୍ଡେ ଅଛି, କ'ଣ ଖାଇବା, କ'ଣ ବନେଇବେ ଆଜି ଆମ ଧର୍ମପତ୍ନୀ କ'ଣ ବନେଇବେ, ସବୁ ଦେଖିବା। କ'ଣ ଆଜି ବନାଯିବ?
ଭାତ, ଡାଲି।
ମୁଁ ଖାଇବିନି। ସଣ୍ଡେରେ ଆଜି ଭାତ ଡାଲି କିଏ ଖାଏ? ଆପଣମାନେ ଖାଇବେ ଭାତ ଡାଲି ଆଉ ଚଟଣି? ମୁଁ ଖାଇବିନି।
କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ ହଉଛି।
9ଟା ହେଲା, ମୁଁ ଜଷ୍ଟ ଏବେ ଉଠିଲି। ଦେଖନ୍ତୁ, 9ଟା ହେଇଛି ଘଣ୍ଟାରେ ସେଠି ପୁରା 9ଟା। 9ଟା ହେଲା, ମୁଁ ଉଠିଲି। ମ୍ୟାଡ଼ାମ ଯାଇ ମୋତେ ଚାହା ବି ଦେଇନାହାନ୍ତି। ଯାଅ, ଟିକେ ଚାହା କରିକି ନେଇକି ଆସିବ।
ହଉ, ଠିକ ଅଛି।
ଚାଲ, ଚାହା ଆଜି ଚାହା କେମିତି ବନା ହଉଛି ଆଜି ଦେଖେଇବା। ଚାଲନ୍ତୁ ଆମ କିଚେନକୁ। ଏ ବଣ୍ଟି ବାବୁ, ହାଇ କରିଦିଅ ବଣ୍ଟି। ହଁ, ଓକେ। ଚାଲନ୍ତୁ ଦେଖିବା କୋଉଠି ଗଲେ ଧର୍ମପତ୍ନୀ ଚାହା ବନେଇବା ପାଇଁ। କାହିଁ, ଏଇ କିଚେନରେ ତ ନାହାନ୍ତି। କୁଆଡ଼େ ଗଲେ? ଆରେ, କୁଆଡ଼େ ଗଲ ଚାହା? ଆରେ ଆରେ, ଏଇଠି।
କ୍ଷୀର ଆଣିବାକୁ ଯାଇଥିଲି ଫ୍ରିଜରୁ।
ଓହୋ ଗାଇସ୍, ଏଇଟା ଆମ କିଚେନ। ଆପଣ ତ ମିନି ଭିଡ଼ିଓରେ ଦେଖିଥିବେ।
ଗରମ ଗରମ ଚା ପିଇବ ଏବେ।
ଆପଣ ଯଦି ଚାହା ପିଇ ନାହାନ୍ତି, ତାହେଲେ ଏଠିକି ଆସନ୍ତୁ ଚାହା ପିଇବା ପାଇଁ। ଇଏ ହଉଛି ମୂତ୍ର ଚାହା।
ଯାଅ, ମୁଁ ଚା ଦେବିନି, ଯା ପଳାଅ।
କ୍ଷୀରରେ ବନାଯିବ ଚା ଆଜି, ନହେଲେ ଆମର ଅମୁଲରେ ବନାଯାଏ।
ମୁଁ ଟିକେ ପିଇବି ନା, ସେଥିପାଇଁ କ୍ଷୀର। ବଣ୍ଟି, ପିଅ ନା ଚା?
ଏଇଟା ଆମର ଆକ୍ୱାଗାର୍ଡ। ଏ ଆକ୍ୱାଗାର୍ଡ କାହାର ଲାଗିଛି ଆଉ କମେଣ୍ଟରେ ଜଣେଇବେ। ଆଉ ଏଇ ଆକ୍ୱାଗାର୍ଡର ତାର ପିଏଚ୍ କେମିତି ମେଣ୍ଟେନ କରାଯିବ? ମୋର ତ ଏବେ ପିଏଚ୍ ଆସୁଛି 50। ଆପଣଙ୍କର କେତେ ପିଏଚ୍ ଆସୁଛୁ? 50 ପିଏଚ୍ ରେ ତ ଏତେ କମ ପିଏଚ୍ ରେ ପିଇବା କଥା ନୁହଁ ପାଣି। 100 ଉପରେ ରହିଥିଲେ ଭଲ ହେଇଥାନ୍ତା। ୟାର ତ କିଛି କଣ୍ଟ୍ରୋଲର ନାହିଁ, ମୁଁ ତ ଜାଣିନଥିଲି, କିଣି ନେଇ ଆସିଛି। ତ ଏଇଟା କେମିତି କଣ୍ଟ୍ରୋଲ କରାଯାଇ ପାରିବ, ଯଦି କେହି ମତେ ସଜେଷ୍ଟ କରିପାରିବେ, ତାହେଲେ କମେଣ୍ଟରେ ଟିକେ ଲେଖନ୍ତୁ। ମୁଁ ସେଇ ଅନୁସାରେ ତାକୁ କରିବି। ନେଇ ତ ଆସିଛି, ଆଉ କଣ କରିହବ? କଣ ଏବେ କଣ ଫେରେଇ ହବ କି? ତ ସେଥିପାଇଁ ଆପଣମାନେ ଟିକେ କୁହନ୍ତୁ କେମିତି କଣ ଆକୁ କରିହବ। ଓକେ, ଚାଲନ୍ତୁ, ଏବେ ଚାହା ହେଇଯାଉ, ତାପରେ ଚାହା ପିଇବା, ସେତେବେଳେ ଆପଣମାନଙ୍କୁ ଦେଖେଇବା। ଏବେ ଏଇଠି ବନ୍ଦ ରଖିଲି, ପୁଣି ଚାହା ପିଇଲା ବେଳକୁ ଷ୍ଟାର୍ଟ ହବ। ଚାହା ହବା ପାଇଁ ଦେଖିବା କେତେ ସମୟ ଲାଗୁଛି ମୋ ଧର୍ମପତ୍ନୀ କି ବନେଇବା ପାଇଁ। ତାପରେ ଚାହା ହେଇଗଲେ ପିଇବା, ଆପଣମାନଙ୍କ ସହିତ ଆଉ କଣ କଥା ହବା। ଆଉ ମ୍ୟାଡାମ, କେତେବେଳେ ଚାହା ଆସିବ?
ଆସିଗଲା ଗରମ ଗରମ ଚା।
ୱାଓ, ତମକୁ କଣ ଏତେ ଶୀତ ଲାଗୁଛି?
ମତେ ବହୁତ ଶୀତ ଆଜି।
ଆହା।
ହଉଛି।
ଟି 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 ଟି। ଏଠି ବଣ୍ଟି ବାବୁ ଆସିଛନ୍ତି ଖବର ନ ଦେଇ, ତାଙ୍କ ପାଇଁ ବି ଗୋଟେ କପ୍ ଚାହା।
ମୋର ବି ଚା।
ଏଠି ମ୍ୟାଡାମଙ୍କର ବି ଚା।
ମୁଁ ତାହେଲେ
କେମିତି ଲାଗୁଛି ଟିକେ ଟେଷ୍ଟ କରି ଦେଖିବା ଆଉ।
ଗୁଜୁରାତି ବାଲା ଚା, ଗରମ ଗରମ।
ଏଠି ମ୍ୟାଡାମ ବି ତାଙ୍କ ପାଇଁ ଗୋଟେ କପ୍ ନେଇ ଆସିଛନ୍ତି। ଏଠି ବଣ୍ଟି ବାବୁ ବି। ତମେ କେବେ ଗୋଟେ ଚା ପିଇଲଣି? ତମେ ତ ଚା ପିଉନି।
ପିଇଦେଲେ ଟିକେ ଖୁସି ବାସି।
ଓହୋ, ଗୋଟେ ଭିଡ଼ିଓ ହଉଛି ବୋଲି ସେଇ ଖୁସିରେ ଗୋଟେ ଚା।
ଗରମ ଗରମ ଚା ପିଇଦେନି ତ ପୁରା ଲାଗିଗଲା ଜିଭରେ ମୋର।
ଆପଣମାନଙ୍କୁ ଚିୟର୍ସ।
କେମିତି ହେଇଛି ଚାଟା?
କେମିତି ହେଇଛି ବଣ୍ଟି, ରିଭ୍ୟୁ ଦେ। ଚୋଖା।
ଚୋଖା।
ଚୋଖା ଟୋକା ପୁରା ଚୋଖା ହେଇଛି। ଗାଇସ୍, ଏଇଟା ଆମ ଟିଭି ୟୁନିଟ୍। ଗୋଟେ ଗୋଟେ ପାଖରୁ ପାଖରୁ ପୁରା ଦେଖଉଛି, ଦେଖନ୍ତୁ। ଇଏ ହଉଛନ୍ତି ଆମର ଯୋଉ ଶ୍ରୀକୃଷ୍ଣଙ୍କର ଗାଈ ଆଉ ବାଛୁରୀ। ଇଏ ହଉଛନ୍ତି ହାତୀ। ଇଏ ଆମର ହଉଛନ୍ତି ବୁଦ୍ଧଦେବ। ଇଏ ଆମ ମ୍ୟାଡାମଙ୍କର ମୋର ଗୋଟେ ଫଟୋ।
ଆଉ ଇଏ ହେଉଛନ୍ତି କୁମ୍ପି, ମ୍ୟାଡ଼ାମଙ୍କର ଯୋଉ ପଇସା ପକା କୁମ୍ପିଟା। ଇଏ ବି ବୁଦ୍ଧଦେବ। ଆଉ ଏଠି ସବୁ ଅଛି ଫୁଲ ପତ୍ର, ଆର୍ଟିଫିସିଆଲ ଟ୍ରି ଗୁଡ଼ା। ଆଉ ଏଠି ବଡ଼ ଏଇଟା ଯୋଉଟା ଅଛି, ଏଟାର ଲାଇଟ୍ ଜଳିବ। ଏଇ ସଜାସଜିଟା ପୁରା ମ୍ୟାଡ଼ାମ କରିଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଏଠି ଖାଉଛନ୍ତି ପ୍ରୋଟିନ୍ର କ'ଣ ସେଟା?
ମୁସଲି। ମୋଷ୍ଟଲି ଏମ୍ଭିର ନା ଏଟା? ଏମ୍ଭିର ମୁସଲି।
କେମିତି ଲାଗୁଛି ଟେଷ୍ଟ? ଫାର୍ଷ୍ଟ ଟାଇମ୍ ସେମିତି ଲାଗେ, ଆଉ ଏତେ ବି ଖାସ୍ ଲାଗୁନି। ଆଉ ହଉ, ଖାଇଦିଅ, ଦେହ ପାଇଁ ତ
ଢାଳି ଦେଇଛନ୍ତି ବେଲେ ପାଣି।
ଦେହ ପାଇଁ ତ ଭଲ।
ହଉ, ଖାଇଦବା ଆଉ।
ଏଇ ଜିନିଷଟା ହେଉଛି ବଣ୍ଟି ବାବୁଙ୍କର, ସିଏ ଆଣିଥିଲେ, ସେଟା ଟେଷ୍ଟ କରିବା ପାଇଁ ତାଙ୍କ କକାଙ୍କୁ ଦିଆହେଇଛି ଆଉ।
ଆଜ୍ଞା।
ଆଉ କ'ଣ କହୁଛନ୍ତି?
ଗାଇସ୍, ଧର୍ମପତ୍ନୀ ଏଠି ମତେ ଦେଇଛନ୍ତି ବଡ଼ି ଶୁଖେଇବା ପାଇଁ ନେଇକି ଛାତ ଉପରେ। ସିଏ ନିଜେ ଗଲେ ଲୁଗା ଶୁଖେଇବା ପାଇଁ, ମୁଁ ଚାଲିଲି ବଡ଼ି ଶୁଖେଇବା ପାଇଁ। ଘରକୁ ଆସିଲେ ଖାଲି କାମ କାମ ଦେଇକି ମୋ ଅନ୍ଧାର କରିଦଉଛନ୍ତି ପଛ। ଆହା, କେତେ ସୁନ୍ଦର ଲାଗୁଛି ଖରାଟି। ଏଇଠି ଶୁଖିଲା ବଡ଼ି। ଏଇଟା ମୋ ଧର୍ମପତ୍ନୀ ତାଙ୍କର ଲୁଗା ଶୁଖଉଛନ୍ତି। ଖରାରେ ଚାହିଁ ହଉନି କି ଦେଖାହଉଛି ନା। ଧର୍ମପତ୍ନୀ, ତମେ କୋଉଠି?
ମୁଁ ନାହିଁ।
କୋଉଠି ତମେ? ମୁଁ କାଇଁ ପାଉନି ତମକୁ। କୋଉଠି?
ଚାରି ଆଖିଆ ହବ କି ତମେ? ଏଇଠି ମୁଁ, ତମ ପଛ ପଟରେ ମୁଁ ଏଇଠି।
ତମେ କୋଉଠି, ମୁଁ ଏଇଠି, ଆସୁନ ଆସୁନ।
ନା ନା, ଯିବିନି ମୁଁ। ଥଣ୍ଡା ହାତଟା କେମିତି?
ନା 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 ନା, ମାରନି ମାରନି, ସେଦିନ କହୁଛି ମତେ। ହାଏ ସାଙ୍ଗମାନେ, ଏଇଠୁ ପୁରା ଦେଖିଦିଅନ୍ତୁ ଆମ ଛାତ ଉପର ଭ୍ୟୁଟା କେଉଁ ଭଳିଆ ଜାଗାରେ ପୁରା ଆମ ଘର। ସିଏ ରହିଲା ଆମର ଗଡ଼ଚଣୀ ପଦା ସେଠି, ଏଠି ରହିଲା ପଞ୍ଚାୟତ ଅଫିସ ଏପଟରେ। ଏପଟେ ଏଇ ରାସ୍ତାଟା ଯାଇଛି, ପୁରା ରାସ୍ତା କଡ଼ରେ ପୁରା ଆମ ଘର, ରାସ୍ତାକୁ ଲାଗିକି। ଆଉ ସେଠି ଆମ ଗୋଟେ ନଡ଼ିଆ ଗଛ। ପୁରା ସହରଠୁ ଗାଁଟା ପୁରା ଏତେ ସୁନ୍ଦର, ଏତେ ପୁରା ମସ୍ତ, ପୁରା ନେଚର ପୁରା ଫିଲ୍ ହବ। ନେଚର ତ ଫିଲ୍ ହବ କ'ଣ। ଧର୍ମପତ୍ନୀ ଏଠି ବଡ଼ି ନେଇ ଆସିଛନ୍ତି, ତାଙ୍କୁ ଏଠି ଭଲ ଲାଗିଲାନି, ମୁଁ ସେଠି ଶୁଖେଇଥିଲି।
ଖରାଟା ଏଇଠି ପଡ଼ିବ, ତମେ ସେଠି।
ହଉ, ଠିକ୍ ଅଛି। ଏଇଟା ଆମ ପୁରୁଣା ଘର, ଆଜବେଷ୍ଟ ଘର। ଏ ଘରକୁ ଲାଗିକି ପୁରା ଘର ହେଇଛି। ଏଠି ଆମର ଗଛ ସବୁ ଲାଗିଥିଲା, ସେ ସବୁ କ'ଣ ମରିଗଲାଣି, ପୁଣି ତାର ଗଜା ବାହାରିଲାଣି। କ'ଣ ତାକୁ କରିବା, ପୁରା ମରିକି ସଫା। ଏଇଟା ୟୁକାଲିପଟାସ୍ ନା କ'ଣ, ଏଇଟା କ'ଣ ଗଛ ମୁଁ ଜାଣିନି, ଆଣିକି ଲଗେଇ ଦେଇଛି। ଇଏ ଥାଇଲାଣ୍ଡ ଚମ୍ପା, କିନ୍ତୁ ଏଯାଏଁ ଗୋଟେ ବି ଆର ଫୁଲ ହେଲାନି। ସିଏ କି ଗଛ ଗୋଟେ ମନେ ପଡ଼ୁନି। ଇଏ ଗୋଟେ ମନ୍ଦାର, ଇଏ ମନ୍ଦାର। ଏଠି ଲାଗିଥିଲା ଗଛ ଉପୁଡ଼ା ହେଇଯାଇଛି। ଏ ଗଛଟା ଆଡେନିୟମ, ଏତିକି ଲାଗିଛି ଆଡେନିୟମ, ଗୋଟେ ଫୁଲ ହେଇଛି। ଏଇଟା ହେଉଛି ଗ୍ରାସ୍ ଲେମନ୍ ଲାଗିଥିଲା ଏଠି। ଏଠି ଗୋଟେ ଗ୍ରାସ୍ ଲେମନ୍ ଗୋଟେ ଫୁଟିଛି। ଆଉ ଏଇଟା କ'ଣ ମୁଁ ଜାଣିନି। ଇଏ ମଲ୍ଲି, ଇଏ ଖାଲି ଡାଳ ପୋତା ହେଇଥିଲା, ଡାଳରୁ ଗଛ ହେଇଗଲା। ଆଉ ଏଇଟା କି ଗଛ କନା?
ସେଟା ବା ମଣ୍ଡା।
ମଣ୍ଡା।
ଏଲୋ ମଣ୍ଡା।
ଏଲୋ ମଣ୍ଡା। ଇଏ ଗୋଟେ ମନ୍ଦାର। ଏଇଟା କ'ଣ ଗୋଟେ ଗଛ ମରିଗଲା। ଏଇଟା ହେଉଛି ଚୋରି ଗଛ, ଚୋରି କରିକି ଆଣିଥିଲି, ଲାଗିକି ହେଇଯାଇଛି। ଏଇଟା କି? ଏଇଟା ବି ଗୋଟେ ମଣ୍ଡା ନା?
ନା, ସେଟା କନିଅର।
କନିଅର, ବଡ଼ କନିଅର, ତା ଗୋଡ଼କୁ ଛୋଟ କନିଅର। ଆଉ ଏଇଟା ହେଉଛି ରଜନୀଗନ୍ଧା, ଏଯାଏଁ ଗୋଟେ କି ଫୁଟିନି। ଆଉ ଇଏ ହେଉଛି, ଏଇଟା କି ସଦାବିହାରୀ, ସଦାବିହାରୀ। ଏ ଗଛଟା କ'ଣ ତାର ମନ ନାହିଁ, ସେ ତାର ଫୁଟୁନି। ଆଉ ଏଇଟା ଏ ଦୁଇଟା ତ ମରିକି ସଫା ହେଇଗଲାଣି। ଆଉ ଏ ବଣ୍ଟି ବାବୁ ବି ଆସିଛନ୍ତି ଦେଖିବା ପାଇଁ, ପଳେଇ ଆସିଲେ। ବଣ୍ଟି ବାବୁ, ଆମେ ଚାଲ ଫିଷ୍ଟ କରିବା, ଗଡ଼ଚଣ୍ଡୀ ପଦାରେ ଗୋଟେ ଫିଷ୍ଟ କରିବା, ବଣଭୋଜି କରିବା। ହଁ, ଆମର ଟ୍ୟୁସନ୍ ଛୁଟି ହେଲା। ଏବେ ଟାଇମ୍ କେତେ ହେଲା?
ଛୁଆମାନେ ସବୁ ଟ୍ୟୁସନରୁ ଯାଉଛନ୍ତି, ନିଜ ନିଜ ଭିତରେ ବି କଥା ହେଉଛନ୍ତି, ଆମେ ୟୁଟ୍ୟୁବରେ ବାହାରିବା। ଆଉ ଠିକ୍ ଅଛି, ତାଙ୍କୁ ୟୁଟ୍ୟୁବରେ ପକେଇଦେବା। ଆଉ ଧର୍ମପତ୍ନୀ, କ'ଣ କୁହ?
ଆସ ଆସ, ମତେ ରୋଷେଇରେ ହେଲ୍ପ କରିବ।
ଏବେଠୁ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ପଛେଇକି ରହୁନ, ମୋ କ୍ୟାମେରା ଲେନ୍ସରୁ ବାହାରିକି ତମେ ପଳଉଛ। ଷ୍ଟାଇଲ୍ ପୁରା। ଆଉ ଆଜି ରିଲ୍ସ କରିବା। ଚାଲନ୍ତୁ ଦେଖିବା, କାହିଁ ଧର୍ମପତ୍ନୀ ଏଠି କୋଉଠି ଦେଖାଉନାହାନ୍ତି, କ'ଣ କରୁଛନ୍ତି? ଆଲୋ ଆଲୋ ଧର୍ମପତ୍ନୀ।
ଆଜ୍ଞା।
ତମେ ଏଠି କ'ଣ କରୁଛ?
ଶିମ୍ବ କାଟୁଛି।
କ'ଣ ହେଇଛି? ଶିମ୍ବ ରୋଷେଇ ହବ?
ଶିମ୍ବ ଭଜା।
ଶିମ୍ବର କ'ଣ ରୋଷେଇ ହବ?
ଶିମ୍ବ ଭଜା।
ଓହୋ, ଖାଲି ଶିମ୍ବ ନା ଆଳୁ ପଡ଼ିବ?
ଶିମ୍ବ ଆଳୁ ଭଜା, ଆଉ କ'ଣ ଆସିବ, ନନଭେଜ ଆସିଲେ ହବ ଆଉ ତରକାରୀ।
କିନ୍ତୁ ଏଇଟା କିନ୍ତୁ ଶିମ୍ବ ଆଳୁ ଭଜା ହବ।
ତମେ ଖାଇବ ନା?
ହଁ, ମତେ ଶିମ୍ବ ଭଲ ଲାଗେ ଯେ। ଏଇଟା ହଉଛି ପଟା ଶିମ୍ବ କୁହନ୍ତି ନା? ପଟା ଶିମ୍ବ। ଏଇଟା ଆମର ପୁରୁଣା ଘର କିଚେନ୍। କ'ଣ ବସୁଛି? ଭାତ। ଏପଟେ କବାଟ ଖୋଲା ହେଇଛି ନା ସେପଟକୁ ଯିବା ଲାଗି?
ନା, ମା ଦେଇକି ପଳେଇଛନ୍ତି।
ଓହୋ, ଏଇଟା ହଉଛି ପୁରୁଣା ଘର କିଚେନ୍। ଏଠି ଗ୍ୟାସ୍ ଥାକ, ଏଠି ଗ୍ୟାସ୍ ଏକା ସବୁ ଅଛି। ଏଇଟା ବାସନ ଷ୍ଟାଣ୍ଡ। ଏଇଟା ଆମ ଧର୍ମପତ୍ନୀ ଆଣିଥିଲେ ତାଙ୍କର ବାପଦାରୁ ଏଇ ବାସନ ଷ୍ଟାଣ୍ଡଟା। ସେଠି ଯେଉଁ ସବୁ ବାସନ ଷ୍ଟାଣ୍ଡଟା ଦେଖିଥିଲେ, ସେଟା ଆମର ନୂଆ ଆସିଛି। ଆଉ ଏଇଟା ଆମର ଫ୍ରିଜ୍ ବି ଏଇଠି ବସିଛି। ଆଉ ତା କଡ଼କୁ ଗୋଟେ ଆଲମିରା ବସିଛି। ଏଥିରେ ସବୁ ଆମର ଖାଇବା ଜିନିଷ ସବୁ ରୁହେ। ଆଉ ଏଇ ଆଲମିରାଟା ହେଉଛି ଭେଜ୍ ପାଇଁ, ଆଉ ଏ ଆଲମିରାଟା ଏଠି ଗୋଟେ ଲାଗିଛି ନନ୍ ଭେଜ୍ ପାଇଁ। ଆଉ
କଲରା ଚିପ୍ସ କରିବି, ଖାଇବ?
କଲରା ଚିପ୍ସ, ହଁ, କରିଦିଅ, ପିତା ଯେମିତି ନ ଲାଗିବ। ଆଉ ଏଇଟା ଯେଉଁ ଅନ୍ଧାର ଅନ୍ଧାର ଦେଖାଯାଉଛି, ଇଏ ରହସ୍ୟମୟ ରୁମ୍। ଏ ରୁମ୍ କ'ଣ ପାଇଁ ବନା ହେଇଛି, ସେଇଟା ଫ୍ୟୁଚରରେ ଆପଣମାନେ ଜାଣିପାରିବେ। ଏଇଟା କ'ଣ ପାଇଁ ଏ ରୁମ୍ ବନା ହେଇଛି, କାହା ପାଇଁ ବନା ହେଇଛି, ଏଇଟା ଫ୍ୟୁଚର ଆପଣଙ୍କୁ ଜଣାପଡ଼ିବ। ଫିଲହାଲ ଏବେ ତ ଏଠି ବିଲେଇ ଶୋଉଛି। ବିଲେଇ ପାଇଁ ଏ ରୁମ୍ ପୁରା ଆମେ ଉତ୍ସର୍ଗ କରିଦେଇଛେ। ସେ ତାର ଏଠି ଶୋଉଛି ରାତିରେ। ତା ରୁମ୍ କହିଦେବେ ନା ଆମ ବିଲେଇର। ବିଲେଇ କୋଉଠି ଅଛି ପଛରେ ମୁଁ ଦେଖେଇଦେବି। ଓକେ। ହଉ ଧର୍ମପତ୍ନୀ, କାଟାକୁଟି କରିକି ଜଲ୍ଦି ରୋଷେଇ ଷ୍ଟାର୍ଟ କର। କ'ଣ ନନଭେଜ୍ ଆସିବା କଥା କହିଦିଅ, ନନଭେଜ୍ ନେଇ ଆସିବା। ଆଉ ଏବେ ନାଇଁ, ଆଉ ଟିକେ ପରେ କହିବ। ମୁଁ ଟିକେ ଫ୍ରି ହେଇଯାଏ, ତାପରେ ଯାଇକି ନେଇକି ଆସିବି। ଆଉ ହଉ, ଏଇଠି ରହିଲା ତାହେଲେ ବ୍ଲଗ୍ ଏଇଠି ରହିଲା। ପୁଣି ଷ୍ଟାର୍ଟ ହବ ରୋଷେଇ ଟାଇମ୍ରୁ। ଓକେ।
ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଆସିଯାଇଛି, ପାଣିଆଖିଆ ମାଛ। ଆଉ ଏଟା ହେଲା କି ମାଛ ତ?
ମକୁନ୍ଦି।
ମକୁନ୍ଦି।
ମକୁନ୍ଦି ଆଉ ପାଣିଆଖିଆ ଆସିଛି। ମୁଁ ଯାଇକି ନେଇକି ଆସିଛି ମକୁନ୍ଦି ଆଉ ପାଣିଆଖିଆ ମାଛ। ଆଜି ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଟିକେ ପାଣିଆଖିଆ ମାଛ ଖାଇବା ପାଇଁ, ସେଇଥିପାଇଁ ମୁଁ ଆଣିଛି।
ହଁ, ତମେ ଆଣିଛ।
ନା ନା, ମୁଁ ଆଣିନି, ବାପା ଆଣିଛନ୍ତି, ମୁଁ ଆଣିନି। ମିଛ କଥାରେ କହିଦେଲି ମୁଁ ଆଉ।
ଖାଇଲା ବେଳେ ଦେଖା ହବ ଆଉ ଫୁଲକୋବି ପଡ଼ି।
ହଉ, ଖାଇଲା ବେଳେ ଦେଖା ହବ କ'ଣ ଫୁଲକୋବି ପଡ଼ିକି କ'ଣ ହବ, ଦେଖିବା କେମିତି ହଉଛି। ଆଉ ଯଦି ଭଲ ନ ଲାଗିବ ତମକୁ ସବୁ ଗିଳେଇମି।
ଭଲ ଲାଗିବ, ନ ଲାଗିଲେ ବି ଖାଇବ।
ଚାଲନ୍ତୁ ଦେଖିବା ଧର୍ମପତ୍ନୀ ଏଠି କ'ଣ କରୁଛନ୍ତି। ଧର୍ମପତ୍ନୀ, କ'ଣ କରୁଛ?
କଲରା ଚିପ୍ସ।
କଲରା ଚିପ୍ସ ଏଠି ଗୋଳା ହେଇକି ରହିଛି, ଆହୁରି ଏତିକି ବି ହବ। ଏଟା ଚାଲିଛି।
ଜଲ୍ଦି ଯାଅ, ଗାଧେଇକି ଆସିବା, ଖାଇବା, ଭୋକ ହେଲାଣି।
ହଉ ହଉ, ମୁଁ ଚାଲିଲି ଗାଧେଇବା ପାଇଁ। ଏଠି କଲରା ଚିପ୍ସ ଆମର ହେଇସାରିଛି। ଆ ଭିତରେ ମୁଁ ମାଛ 4-5 ପିସ୍ ଖାଇସାରିଲିଣି, ଭଜା ମାଛ। ସେଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ଧର୍ମପତ୍ନୀଙ୍କର ମନେ ନାହିଁ ଭିଡ଼ିଓ କରିତେ, ଯେତେବେଳେ ଯାହା ମନେ ପଡ଼ୁଛି କହୁଛନ୍ତି, ମୁଁ ଭିଡ଼ିଓଟା ବନଉଛି। ଆଉ ମୁଁ ତମର କ୍ୟାମେରାମ୍ୟାନ୍ ଆଉ।
ୟେସ୍, ତମେ କ୍ୟାମେରାମ୍ୟାନ୍।
ଓକେ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ଗୁଧେଇ ସାରିଛି। ଧର୍ମପତ୍ନୀ ଏବେ ଖାଇବା ବାଢ଼ିବାରେ ବିଜି। କ'ଣ କ'ଣ ହେଇଛି? କଲରା ଚିପ୍ସ, ମାଛ ଝୋଳ, ଆଉ କ'ଣ ହେଇଛି? ଶିମ ଆଳୁ ଭଜା।
ଭାତ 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 କଡ଼ା ଦିଏ ନା ନା।
ଖାଇ ଖୁଆ ସାରି ଖାଇ ସାରିଲା ପରେ ଯାହା ହବ। ଆଜି ଭାତ ଠିକ ଅଛି ପୁରା ଏକଦମ।
ପୁରା ଏକଦମ ଚାଙ୍ଗା।
ଭାତ ଆସିଗଲା, ଆସିଗଲା ମାଛ ଝୋଳ।
ଭାତ ତାଟିଆଟା ନେଇ ଆସ, ଭାତକୁ ଅଲଗା ଜାଗା ଦେବା।
ହେଇଯିବ।
ମୁଁ କାଖ ତଳକୁ ପିଢା ଅଛି।
ଛାଡ଼ିଦେଲି ଯେ।
ଲାଇଟ୍ ଦିଅ, କଣ୍ଟା ଲାଗିଯିବ।
ମାନେ ବଡ଼ ନ ହେଇପାରିବାକୁ ମତେ ସେଠି ଭାରି କଷ୍ଟ ହଉଛି। ତମେ ଜାଣିନ।
ଲାଇଟ୍ଟା ଦିଅ। ମାଛ ଭଜା ଦବ।
ସବୁ ନାଗିବ।
ସିମ ଖିଆ ହଉନି ନା?
ବଢିଆ ଲାଗୁଛି ସିମ ଖାଇବା। ଆଉ ଘରକୁ ପରିବା ଆଇବ ତୁ।
ଏଇ।
ହଁ, ଏଇଟା ମୋଟେ ଏଇଟା ମାନୁନାହିଁ। ତୁ ଖାଇବୁନି ତ ଛୁଆ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ବନୁଛି KFC chicken, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହଜବେଣ୍ଡ ବନଉଛନ୍ତି ଆଜି। ସେ ଟିକେ ଭଲ ବନାନ୍ତି ତ, ମୁଁ ତାଙ୍କୁ କହିଲି ଟିକେ ବନେଇ ଦିଅ, ମୁଁ ଖାଇବି। ଆଉ ବନା ହେଉଛି ଆଉ।
Indian, Indian.
ଏଠି ଆହୁରି ବି ଚିକେନ୍ ଅଛି, ତରକାରୀ ହେବ ଡିନର୍ ପାଇଁ। ସେଟା ହେବ ଚିକେନ୍ ତରକାରୀ, ଆଉ ଏଇଟା ଇଭିନିଂରେ ଟିକେ ଖାଇବା। ଆଉ ସାର୍ କ'ଣ କହୁଛନ୍ତି?
ବନଉଛି, ଦେଖିବା କ'ଣ କେମିତି ଟେଷ୍ଟ ହଉଛି।
ଫାର୍ଷ୍ଟ ଟାଇମ୍ ଆଜି ବନଉଛନ୍ତି ହଜବେଣ୍ଡ ନା? ତମେ ଆଗରୁ ବନେଇଛ, କିନ୍ତୁ ଘରେ ଆମର ବନା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍।
ତା ଟେଣ୍ଡରରୁ ଦେଖିକି ଜଣା ପଡୁଛି ଭଲ ହବ ବୋଲି।
ମୋର ତ ପୁରା ଲାଳ ବୋହିଲାଣି ଖାଇବି ବୋଲି ଚିକେନ୍। ସବୁବେଳେ ନିଜେ କରିକି ଖାଏ, ଆଜି ଟିକେ ମୋ ସ୍ୱାମୀ ବନେଇକି ଦେବେ, ଖାଇବି। ହଉ, ଦେଖାଯାଉ କ'ଣ ହେଉଛି ଟେଷ୍ଟ, ଖାଇକି ଆପଣମାନଙ୍କୁ ଜଣେଇବା। ଆଉ ଆମର ରେଡ଼ି ହେଇଯାଇଛି KFC chicken.
Guys, ଏବେ KFC chicken ready ହେଇଛି। ଅବଶ୍ୟ ଟିକେ ପୋଡ଼ି ଜଳି ଯାଇଛି, କିନ୍ତୁ ରେଡ଼ି ହେଇଛି। ଏବେ ଆମେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଆହ, କ୍ୱାଲିଟି!
ଟେଷ୍ଟି।
ହୁଁ।
ଖାଇଦିଏ।
କେମିତି ହେଇଛି ମ୍ୟାଡ଼ାମ୍?
Super taste.
ଗୋଟେ ମାମା ମା ବସିଛନ୍ତି, ସେ ତାର ଖାଉନି।